ହଁ, ଆଜି ସକାଳୁ ଟାଇମ୍ ଦିଆହେଇଥିଲା। ଆଜି ପୋଲିସ ଆସିଥିଲା, ପୋଲିସ ଟିମ୍ ଆସିଥିଲା, ଡକ୍ଟର ଟିମ୍ ଆସିଥିଲା, ମୋର ବି ପର୍ସନାଲ ଲୋକ ଆସିଥିଲେ। ମୋ ସମ୍ମୁଖ ସାମ୍ନାରେ ବ୍ଲଡ ସାମ୍ପଲ ନିଆଗଲା ଆଉ ସିଲ୍ ହେଲା। ଡକ୍ଟର ଲେଖିକି ଦେଲେ ଚିଠି। ଡକ୍ଟର ଗିରି ସାର୍ ଟେଷ୍ଟ କରାଇଲେ, ଯେଉଁ ସାମ୍ପଲ ନେଲେ କି ସିଲ୍ କରେଇକି ପୋଲିସ ବର୍ତ୍ତମାନ ନେଇକି ଗଲା କୋର୍ଟକୁ। ଆଉ ମାର ଆଉ ଶିଶୁ କନ୍ୟା, ନ୍ୟୁ ବର୍ନ ଶିଶୁ କନ୍ୟାର ଆଲୋଚନା ଏଇ ସେଇ ଡିଏନଏ ବିଷୟରେ, ଟେଷ୍ଟିଂ ବିଷୟରେ ଆଲୋଚନା ହେଲା। ସେ ଯାହା ପ୍ରୋସେସିଂ ଅଛି, ମୁଁ ଅଲରେଡ଼ି ମାନେ ମୋର ଇଏ ଅଛି, କୋଶ୍ଚିନ୍ ଅଛି। 7 ଦିନ ହେଇଗଲାଣି, ମୋର ବଡିର ନିଜ କେୟାର ମୁଁ ନେଇପାରୁନି। ବର୍ତ୍ତମାନ ସବୁ ପେସେଣ୍ଟ ଉପରେ ଦିଆହେଉଛି। ମୋର କାମ ବି ସଫର ହେଉଛି, ଫ୍ୟାମିଲି ବି ସଫର କରୁଛନ୍ତି। ଯେତେ ଜଲ୍ଦି ମୋତେ ୟାର ରିପୋର୍ଟଟା ଦେଲେ ମୁଁ ମୋର ଉପଯୁକ୍ତ।
ଆପଣଙ୍କ କନ୍ୟା ସନ୍ତାନ ନେଲେ ନା ଯେ ଅନ୍ୟ ପିଲାମାନଙ୍କର ମଧ୍ୟ ସେଦିନ ଯୋଉମାନେ ଜନ୍ମିତ ହେଇଥିଲେ ତାଙ୍କର ନିଆଗଲା?
ନାଇଁ, କ୍ୟାପିଟାଲ ହସ୍ପିଟାଲରେ 26 ତାରିଖ ଦିନ ଯେଉଁ ଡେଲିଭରି ହେଇଥିଲେ, ସେଠୁ ଯୋଉଟା ମୋତେ ହ୍ୟାଣ୍ଡ ଓଭର କରାହେଇଥିଲା, ମୁଁ କିନ୍ତୁ ହ୍ୟାଣ୍ଡ ଓଭର ନେଇନଥିଲି। ସେଇଟା ମେଡିକାଲ କେୟାର ନେଉଥିଲା। ସେଇ ନ୍ୟୁ ବର୍ଣ୍ଣରେ ମୋ ୱାଇଫ୍ ସହିତ ବ୍ଲଡ ନିଆଗଲା। ହଁ, ବର୍ତ୍ତମାନ ତ ମୁଁ ଡିପ୍ରେସନରେ ଅଛି ବର୍ତ୍ତମାନ। ଆଉ ମୁଁ ଜଲ୍ଦି ରିକ୍ୱେଷ୍ଟ କରିଛି ପୋଲିସ ଡାଇରେକ୍ଟର ସାର୍ଙ୍କୁ, ମୋତେ ଟିକେ ଜଲ୍ଦି କରିକି ରିପୋର୍ଟ ଆସିଲେ ମୁଁ ମୋର ଫ୍ୟାମିଲିକୁ ନେଇ ଘର। ହଁ, ମୁଁ ଗ୍ରହଣ କରି ନେଇଯିବି, କିଛି ଅସୁବିଧା ନାହିଁ।